ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 10ଟି ୟୁନିକ୍ ଚ୍ୟାନେଲ ନେମ୍ କହିବି, ଯାହାକି ଆପଣମାନେ ଏଠି ଫେସଲେସ୍ ଭିଡ଼ିଓ ବନେଇ ବା ଆପଣମାନେ ଏଠି ଆପଣମାନଙ୍କର ମୁହଁ ନ ଦେଖେଇ ଭିଡ଼ିଓ ବନେଇ ପାରିବେ ଏବଂ ୟୁଟ୍ୟୁବରେ ଅପଲୋଡ କରି ଆପଣମାନେ ବହୁ ମାତ୍ରାରେ ଭ୍ୟୁଜ୍ ଆଣିପାରିବେ ଏବଂ ଆପଣମାନଙ୍କର ଚ୍ୟାନେଲକୁ ଗ୍ରୋଥ କରି ଆପଣମାନେ ଏଠି ବହୁତ ଜଲ୍ଦି ବହୁତ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁ ଜଣଙ୍କର ଏଇ ଗୋଟେ ପ୍ରୋବ୍ଲେମ କଣ କି, ତ ଆପଣମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହାକି ସମସ୍ତଙ୍କର ଗୋଟେ ରିଜନ, ଯାହାକି ଯେତେବେଳେ ସେମାନେ ନୂଆ ନୂଆ ୟୁଟ୍ୟୁବକୁ ଆସନ୍ତି ବା ଷ୍ଟାର୍ଟିଂରୁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିଥାନ୍ତି, ଯାହାକି ସେମାନେ ଏଠି ଫେସ୍ ରିଭିଲ କରନ୍ତିନି। ଯାହାକି ସେମାନେ ଷ୍ଟାର୍ଟିଂରୁ ନୂଆ ୟୁଟ୍ୟୁବକୁ ଆସନ୍ତି ନା, ଯାହାକି ସେମାନଙ୍କୁ ଲାଜ ଲାଗିଥାଏ ଭିଡ଼ିଓ ଅପଲୋଡ କରିବାକୁ ବା ଭିଡ଼ିଓ ବନେଇବାକୁ, ଯାହାକି ଫେସ୍ ଦେଖେଇ ସେମାନେ ଭିଡ଼ିଓ ବନାନ୍ତିନି। ସେମାନେ ଭାବନ୍ତି କି ମୁଁ କେମିତି ଗୋଟେ ଫେସଲେସ୍ ଚ୍ୟାନେଲ ଖୋଲିବି, ଯାହାକି ଫେସଲେସ୍ ଭିଡ଼ିଓ ସେଥିରେ ଅପଲୋଡ କରିବି, ମୁହଁ ନ ଦେଖି କେଉଁ ଭିଡ଼ିଓ ଅପଲୋଡ କଲେ ଯାହାକି ମୋ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ ହବ, ଯାହାକି ବହୁ ଜଣ ଏଠି ଜାଣିପାରନ୍ତିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ ଏକ୍ସପ୍ଲେନ କରିବି ତ ଆପଣମାନେ କେମିତି ୟୁଟ୍ୟୁବରେ ଫେସଲେସ୍ ଭିଡ଼ିଓ ବନେଇ ବା ମୁହଁ ନ ଦେଖେଇ ଆପଣମାନେ ଭିଡ଼ିଓ ଅପଲୋଡ କରି ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ। ଆପଣମାନଙ୍କୁ ମୁଁ 10ଟି ଫେସଲେସ୍ ଚ୍ୟାନେଲ ଆଇଡିଆ ଦେବି, ଠିକ ଅଛି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହିଛି, ଠିକ ଅଛି? ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ଲାଜ ଲାଗୁଛି ନା ମୁଁ ଫେସ୍ ଦେଖି ଭିଡ଼ିଓ ଅପଲୋଡ କରିବିନି, ତାହେଲେ ଆପଣମାନେ ଏଇ 10ଟି ଚ୍ୟାନେଲ ଆଇଡିଆ ନିଅନ୍ତୁ। ଏଇ 10ଟି ଚ୍ୟାନେଲ ଭିତରୁ ଆପଣମାନେ କୌଣସି ଗୋଟେ ଚ୍ୟାନେଲ କ୍ରିଏଟ କରି ଫେସଲେସ୍ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ମୁଁ 100% ଗ୍ୟାରେଣ୍ଟି ଦଉଛି, ଆପଣମାନଙ୍କର ଏଠି ବହୁତ ଜଲ୍ଦି ଚ୍ୟାନେଲ ଗ୍ରୋଥ ହେଇଯିବ, ଠିକ ଅଛି? ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଇନଫର୍ମେଟିଭ ଅଛି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ ନମ୍ବର ଚ୍ୟାନେଲ ଆଇଡିଆ କଣ ଦେଖନ୍ତୁ, ଲଡ଼କି କେସେ ପଟାଏ, ମାନେ ଝିଅମାନଙ୍କୁ କେମିତି ପଟାଯାଏ ବା ଝିଅମାନଙ୍କୁ କେମିତି ପ୍ରପୋଜ କରାଯାଏ। ତ ଆପଣମାନେ ଏହିଭଳି ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଅପଲୋଡ କରିପାରିବେ। କେମିତି? ଯାହାକି ଆପଣମାନେ ଏଠି ଫେସଲେସ୍ ଭିଡ଼ିଓ ବି ବନେଇ ପାରିବେ। ଆପଣମାନେ ମୁହଁ ନ ଦେଖେଇ ଏଠି ଭିଡ଼ିଓ ଅପଲୋଡ କରିପାରିବେ, ଯାହାକି ଏଇ ଟପିକ ଗୁରା ବର୍ତ୍ତମାନ ଟ୍ରେଣ୍ଡରେ ବହୁତ ଚାଲିଛି। ଆପଣମାନେ ଯଦି ଏଇ ଟପିକ ଉପରେ ଭିଡ଼ିଓ ବନେଇବେ ନା, ତାହେଲେ ଆପଣମାନଙ୍କର ବହୁ ମାତ୍ରାରେ ଭ୍ୟୁଜ ଆସିବ ଏବଂ ଚ୍ୟାନେଲ ବହୁତ ଜଲ୍ଦି ମଧ୍ୟ ଗ୍ରୋଥ ହବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ବନେଇକି ଦେଖନ୍ତୁ, ତାପରେ ମତେ କମେଣ୍ଟ କରନ୍ତୁ, ଠିକ ଅଛି? ତ ସେକେଣ୍ଡ ନମ୍ବର ହଉଛି ଦେଖନ୍ତୁ, movie hidden setting. Movie hidden setting କଣ? ଯାହାକି ଯୋଉ ମୁଭି ନୂଆ ରିଲିଜ ହେଲା, ଯେମିତିକି ଧରିନିଅ 10 ତାରିଖରେ ଏଇ ମୁଭି ରିଲିଜ ହେବାକୁ ଯାଉଛି କି 5 ତାରିଖରେ ଏଇ ମୁଭି ରିଲିଜ ହେବାକୁ ଯାଉଛି। ଧରିନିଅ ମାନେ ଫିଲ୍ମରେ ଗୋଟେ ମେନ୍ ଜିନିଷ ଯୋଉଟା ଥିବ, ଯାହାକି ଅଡିଏନ୍ସ ମାନେ ବୁଝିପାରୁନଥିବେ, ଆପଣମାନେ ତାକୁ ନେଇକି ମଧ୍ୟ ଏଇଠି ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ, ଯାହାକି ଫେସଲେସ୍ ଭିଡ଼ିଓ। ଆପଣମାନେ ଏଠି ମୁହଁ ନ ଦେଖେଇ ଏଇ ଯାହାକି ଫିଲ୍ମର ହିଡେନ୍ ସେଟିଂ ଯୋଉଟା ଅଡିଏନ୍ସ ମାନେ ବୁଝିପାରନ୍ତିନି, ବାର ବାର ଦେଖିବାକୁ ଚେଷ୍ଟା କରନ୍ତି, ଆପଣମାନେ ସେଇ ଟପିକ ମଧ୍ୟ ବନେଇ ପାରିବେ, ଠିକ ଅଛି? ତ ଏବେ ଆସିଲା ଥାର୍ଡ ନମ୍ବର କଣ ରହିଛି ଦେଖନ୍ତୁ। ଥାର୍ଡ ନମ୍ବର ହଉଛି ଆଷ୍ଟ୍ରୋଲୋଜି ଚ୍ୟାନେଲ। ତ ଆଷ୍ଟ୍ରୋଲୋଜି ଚ୍ୟାନେଲ କଣ ଆପଣମାନେ ବୁଝିପାରିଲେନି ଏବେ ଆଷ୍ଟ୍ରୋଲୋଜି ଚ୍ୟାନେଲ କଣ? ତ ଯେମିତିକି ଜିତୁ ଦାସ ଯେଉଁ ଟପିକ କହୁଛି, ଯାହାକି ଗୁରୁବାର ଘରେ ଏଇଆ କଲେ ଆପଣମାନଙ୍କର ଏଠି ଧନ ସମ୍ପତ୍ତି ହବ, କି ମଙ୍ଗଳବାର ଘରେ ଏଇଆ କଲେ ଆପଣମାନଙ୍କର ବହୁତ ମଙ୍ଗଳ ହବ, କି ଆପଣମାନେ ଶନିବାର ଘରୁ ବାହାରି ଗଲାବେଳେ ଏଇ କାମ କଲେ ଆପଣମାନଙ୍କର ବହୁତ ମଙ୍ଗଳ ହବ, ଯାହାକି ଜିତୁ ଦାସ ଯେମିତି କହୁଛି, ଆପଣମାନେ ସେଇ ଟପିକ ମଧ୍ୟ ବନେଇ ପାରିବେ। ଏଇ ଟପିକ ମିଳିବ କୋଉଠୁ? ଯାହାକି ଗୁଗଲରେ ମିଳିବ। ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ୟୁଟ୍ୟୁବରେ ଆପଣମାନଙ୍କର ଏଠି କଣ, ଯାହାକି ମୁହଁ ନ ଦେଖି ଆପଣମାନଙ୍କର ଭଏସ ଲଗେଇ ବାସ୍ ଫଟୋ କିଛି ଏଡିଟିଂ କରି ଆପଣମାନେ ୟୁଟ୍ୟୁବରେ ଅପଲୋଡ କରିପାରିବେ। ତ ଫ୍ରେଣ୍ଡ, ଯାହାକି ଏଇ ଟପିକ ଗୁରା ୟୁଟ୍ୟୁବରେ ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ଯାହାକି ଆପଣମାନେ ଯଦି ଏଇ ଟପିକ ଉପରେ ଭିଡ଼ିଓ ବନେଇବେ ନା, ଆପଣମାନଙ୍କର ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋଥ ହେବାର ବହୁତ ସମ୍ଭାବନା ଥାଏ, ଠିକ ଅଛି? ତ ଏବେ ଜାଣିବା ଫୋର ନମ୍ବର କଣ ରହିଛି। ତ ଫୋର ନମ୍ବର ରହିଛି କଣ? ମୋଟିଭେସନ ଭିଡ଼ିଓ, ଯାହାକି ଆପଣମାନେ ମୋଟିଭେସନ ଭିଡ଼ିଓ ବନେଇ ପାରିବେ। ଏଇଠି ମୁହଁ ନ ଦେଖି ଆପଣମାନେ ଭିଡ଼ିଓ ବନେଇ ପାରିବେ। ଯେମିତିକି ଦେଖନ୍ତୁ, ମୋଟିଭେସନ ଭିଡ଼ିଓ କଣ? ଧରିନିଅ ଆପଣମାନେ ଚିନ୍ତାରେ ଅଛନ୍ତି, ତ ଆପଣମାନେ ଏଇ ଜିନିଷ କରନ୍ତୁ, ଏଇ ପାଞ୍ଚଟି ଜିନିଷକୁ ଆପଣମାନେ ଜାଣି ନିଅନ୍ତୁ, ଆପଣମାନେ ଚିନ୍ତାରୁ ମୁକ୍ତି ପାଇଯିବେ। କି ଆପଣମାନଙ୍କୁ କିଏ କଣ କହିଛି କି, ଆପଣମାନଙ୍କ ଉପରେ କିଏ ରାଗିଛି କି, ଆପଣମାନେ ଏଇ ତିନୋଟି ଜିନିଷକୁ ଜାଣି ନିଅନ୍ତୁ, ଆପଣମାନେ କିଛି ଆଉ ହେବେନି। ଯାହାକି ମୋଟିଭେସନ ଭିଡ଼ିଓ, ଯାହାକି ଅଡିଏନ୍ସ ମାନଙ୍କୁ କେମିତି ମୋଟିଭେଟ କରିବେ, ଯଦି ଡିମୋଟିଭେଟ ହେଇଯାଇଥିବେ ସେମାନଙ୍କୁ କେମିତି ମୋଟିଭେଟ କରାଯାଏ। ଆପଣମାନଙ୍କୁ ଏଠି କଣ ଫେସ୍ ଦେଖେଇବା କିଛି ଆବଶ୍ୟକ ନାହିଁ। ବିନା ଫେସ୍ ଦେଖେଇବା ଏଠି ଆପଣମାନେ ମୁହଁ ନ ଦେଖେଇ ଏଇ ଭିଡ଼ିଓ ଅପଲୋଡ କରିପାରିବେ। ମୋଟିଭେସନ ଭିଡ଼ିଓ ଆପଣମାନଙ୍କର ଭଏସ ଲଗେଇ ଗୁଗଲରୁ ମିଳିଯିବ ମଧ୍ୟ ଆପଣମାନଙ୍କୁ ଟପିକ୍ସ, ଯାହାକି ଡେଲି ଟପିକ ଆପଣଙ୍କୁ ମିଳିଯିବ, ଠିକ ଅଛି? ଫୋର ନମ୍ବର। ଏବେ ଜାଣିବା ଫାଇଭ ନମ୍ବର। ତ ଫାଇଭ ନମ୍ବର କଣ ରହିଛି ଦେଖନ୍ତୁ। ଫାଇଭ ନମ୍ବର ରହୁଛି ଜବ୍। ବହୁତ ସାରା ଜବ୍ ବାହାରୁଛି, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ପ୍ରାଇଭେଟ ଜବ୍ ହଉ, ଯାହାକି ଏତିକି ଭାକାନ୍ସି ଅଛନ୍ତି କି ଏଇ ତାରିଖରେ ଜବ୍ ଯାହାକି ବାହାରିବ କି ଏଇ ତାରିଖରେ ବର୍ତ୍ତମାନ ଯୋଉ ଜବଟା ବାହାରିଥିଲା ଶେଷ ହେଇଯିବ, ଆପଣମାନେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ଯାହାକି ଜବକୁ ନେଇକି, ମାନେ ଚାକିରିକି ନେଇକି ଆପଣମାନେ ଏଠି ଭିଡ଼ିଓ ଚାହିଁଲେ ଅପଲୋଡ କରିପାରିବେ ଫେସ୍ ନ ଦେଖେଇକି, ଠିକ ଅଛି? ଏବେ ଜାଣିବା ସିକ୍ସ ନମ୍ବର କଣ ରହିଛି। ତ ସିକ୍ସ ନମ୍ବର ହଉଛି କଣ? ପ୍ୟାକେଜ ଫୁଡ୍ସ, ଯାହାକି ଯୋଉ ପ୍ୟାକିଂ ଜିନିଷ, ଯେମିତିକି ବେସନ ହଉ କି ତେଲ ହଉ କି ମ୍ୟାଗି ହଉ କି ଏଠି ଚାଉମିନ ହଉ ତ ଫ୍ରେଣ୍ଡସ୍, ଆକୁ ନେଇକି ଆପଣମାନେ ମଧ୍ୟ ଏଠି ଭିଡ଼ିଓ ଅପଲୋଡ କରିପାରିବେ। ତ ଆକୁ ନେଇକି କ'ଣ ଭିଡ଼ିଓ ଅପଲୋଡ କରିବେ? ଧରିନିଅ ମ୍ୟାଗିକି ନେଇକି ମୁଁ ଗୋଟେ ଉଦାହରଣ ଦଉଛି, ଠିକ ଅଛି। ତ ଏକ୍ଜାମ୍ପଲ ଧରିନିଅ ଆପଣମାନେ ଏଠି ବନେଇ ପାରିବେ କି ମ୍ୟାଗି ଖାଆନ୍ତୁନି, ଯାହାକି ଆପଣଙ୍କୁ ବଡିକି ଏହା ଇଫେକ୍ଟ ପଡ଼ିଥାଏ, କି ଆପଣମାନଙ୍କର ସେୟା ହବ, ଯାହାକି ଚାଉମିନ ଖାଆନ୍ତୁନି, କି ଆପଣମାନେ ଧରିନିଅ ଏଠି ସିମିଆ ଖାଆନ୍ତୁନି, ଯାହାକି ଆପଣମାନଙ୍କର ବ୍ରେନ୍ ଖରାପ ହେବ। ଯାହାକି କିଛି ବି ନେଇକି ଆପଣମାନେ ଏଠି ପ୍ୟାକିଂ ଜିନିଷକୁ ନେଇକି ଆପଣମାନେ ଏଠି ଭିଡ଼ିଓ ଚାହିଁଲେ ଅପଲୋଡ କରିବେ, ଯାହାକି ବହୁତ ଜଲ୍ଦି ମଧ୍ୟ ଚ୍ୟାନେଲ ଏଠି ଗ୍ରୋଥ କରିପାରିବେ, ଠିକ ଅଛି। ଯେକୌଣସି ବି ପ୍ୟାକିଂ ଜିନିଷ ହଉନା କାହିଁକି, ଲୁଣ ହଉ କି ପାଉଡର ହଉ କି ସାବୁନ ହଉ, ଯାହା ଯାହା ହଉନା କାହିଁକି, ଆପଣମାନେ ତାକୁ ନେଇକି ମଧ୍ୟ ଏଠି ଭିଡ଼ିଓ ବନେଇ ପାରିବେ। ଏବେ ଜାଣିବା 7 ନମ୍ବର କଣ ଅଛି। 7 ନମ୍ବର ହଉଛି ଦେଖନ୍ତୁ ସ୍ପୋର୍ଟସ ଚ୍ୟାନେଲ। ତ ସ୍ପୋର୍ଟସ ଚ୍ୟାନେଲ କଣ? ତ ସ୍ପୋର୍ଟସ ଚ୍ୟାନେଲ ହଉଛି ଧରିନିଅ ଏଠି କ୍ରିକେଟ ହଉ କି ହକି ହଉ କି ଫୁଟବଲ ହଉ କି ଯେକୌଣସି ବି ମାନେ ଖେଳକୁ ନେଇକି ସ୍ପୋର୍ଟସ ଜିନିଷ। ଆପଣମାନେ ଧରିନିଅ ଧୋନି ଏତିକି ବାଡ଼େଇ ଦେଲା, କି ଧୋନି ଏତିକି ଟଙ୍କାରେ କିଣା ହେଲା, ବିରାଟ କୋହଲି ଏତିକି ଟଙ୍କାରେ କିଣା ହେଲା, ଯାହାକି ଆପଣମାନେ କିଛି ଖେଳାଳିକୁ ନେଇକି ବା ଖେଳକୁ ନେଇକି ଆପଣମାନେ ଏଠି ଭିଡ଼ିଓ ଅପଲୋଡ କରିବେ। ଆପଣମାନଙ୍କର ମୁହଁ ନ ଦେଖିଲେ ବି ଚଳିବ, ଫେସଲେସ୍ ଭିଡ଼ିଓ ବନେଇ ପାରିବେ, ଯାହାକି ସମସ୍ତେ ମଧ୍ୟ ଖେଳକୁ ଦେଖିବାକୁ ବହୁତ ଭଲ ପାଆନ୍ତି। ଯାହାକି ଆପଣମାନେ ଏଇ ଟପିକ ଯଦି ବନେଇବେ, ଆପଣମାନେ ଜଲ୍ଦି ୟୁଟ୍ୟୁବରେ ଚ୍ୟାନେଲକୁ ଗ୍ରୋଥ କରିପାରିବେ, ଠିକ ଅଛି। ଇଏ ହେଉଛି ସ୍ପୋର୍ଟସ ଚ୍ୟାନେଲ। ଯଦି ଆପଣମାନେ ଜାଣିନାହାନ୍ତି ସ୍ପୋର୍ଟସ ଚ୍ୟାନେଲ, ଏଠି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ ସାରା ଶୋ କରିବେ, ଆପଣମାନେ ଦେଖିକି ଜାଣିପାରିବେ, ଠିକ ଅଛି। ଏବେ ଜାଣିବା 8 ନମ୍ବର କଣ ରହିଛି। ତ 8 ନମ୍ବର ଅଛି କଣ? Unboxing and review. ତ ଅନବକ୍ସିଂ ଆଣ୍ଡ ରିଭ୍ୟୁ କଣ? ଅନବକ୍ସିଂ ଆଣ୍ଡ ରିଭ୍ୟୁ ହେଉଛି ଧରିନିଅ ମାର୍କେଟକୁ ଗୋଟେ ନୂଆ ମୋବାଇଲ ଆସିଲା, ଆପଣମାନେ ତାକୁ ନେଇକି ଭିଡ଼ିଓ ବନେଇ ପାରିବେ, ଯାହାକି ଏଇ ମୋବାଇଲ ଏତିକି ର୍ୟାମ୍, ଏତିକି ରମ୍, ଯାହାକି ଆର ପ୍ରୋସେସର ଭଲ ଅଛି, ଆର କ୍ୟାମେରା ବ୍ୟାକ୍ କ୍ୟାମେରା ଭଲ ଅଛି, ଆର ଫ୍ରଣ୍ଟ କ୍ୟାମେରା ଭଲ ଅଛି, କି ମୋବାଇଲର ପ୍ରୋସିଜର ଭଲ ଅଛି, ଯାହାକି ଆପଣମାନେ ମୋବାଇଲକି ନେଇ କିଛି କହିପାରିବେ, କି ଘଣ୍ଟା ହଉ କି ଫ୍ରିଜ ହଉ କି ଟିଭି ହଉ, ଯାହାକି ଯୋଉଟା ମାର୍କେଟକୁ ନୂଆ ନୂଆ ରିଲିଜ କଲା, ତାକୁ ଆପଣମାନେ ଅନବକ୍ସିଂ କରିକି ଆପଣମାନେ ଏଠି ରିଭ୍ୟୁ କରିପାରିବେ, ଯାହାକି ଆପଣମାନଙ୍କୁ ଫେସ୍ ଦେଖିବା ବି ଜମା ଆବଶ୍ୟକ ନାହିଁ। ଫେସଲେସ୍ ଭିଡ଼ିଓ ଏଠି ଆପଣମାନେ ବନେଇ ପାରିବେ, ଠିକ ଅଛି। ଯାହାକି ଆମ ଓଡ଼ିଶାରେ ଯାହାକି ଏଇ ଚ୍ୟାନେଲ ବହୁତ କମ ଅଛି। ଆପଣମାନେ ଯଦି ବନଉଛନ୍ତି ନା, ବହୁତ ଜଲ୍ଦି ଆପଣମାନେ ଏଠି ଗ୍ରୋଥ କରିପାରିବେ, ଠିକ ଅଛି। ତ ଏବେ ଜାଣିବା କଣ 9 ନମ୍ବର ରହିଛି କଣ? Government schemes. ତ ଗଭର୍ଣ୍ଣମେଣ୍ଟ ସ୍କିମ୍ସ କଣ? ଦେଖନ୍ତୁ, ଯେମିତିକି କାଳିଆ ଯୋଜନା ବାହାରିଥିଲା ମଝିରେ, ଏବେ ଏଠି କିଷାନ ଯୋଜନା ବାହାରିଛି, ଯାହାକି ବହୁତ ସାରା ଯୋଜନା ବାହାରୁଛି। କି ଏଠି ଦେଖନ୍ତୁ, ଧରିନିଅ ଏଠି ବହୁତ ସାରା ଭିଡ଼ିଓ ମଧ୍ୟ ଅପଲୋଡ କରୁଛନ୍ତି। ଆପଣମାନଙ୍କର ଯଦି ରାସନ କାର୍ଡ ଅଛି, ଆପଣମାନେ ଦେଖନ୍ତୁ ଏହି ତାରିଖରେ ଏଇ ଜିନିଷ ମିଳିବାର ବହୁତ ସମ୍ଭାବନା ଅଛି, ଆପଣମାନେ ଏଇଭଳି ଭିଡ଼ିଓ ବନେଇ ପାରିବେ। କି ଏଇଠି ଧରିନିଅ କିଷାନ ଯୋଜନା ଆସୁଛି, ଆପଣମାନେ ଏଠି ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। କି କାଲି କାଳିଆ ଯୋଜନା ଆସିଛି, ଆପଣମାନେ ଏଠି ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ, ଆଉ ଟାଇମ୍ ନାହିଁ, ଟାଇମ୍ ଶେଷ ହେଇଯିବ, ଯାହାକି ଲାଷ୍ଟ ଡେ ଏତିକି ଅଛି। ଯାହାକି ଆପଣମାନେ ଏଠି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ନେଇକି ଆପଣମାନେ ଏଠି ଭିଡ଼ିଓ ବନେଇ ପାରିବେ, ଫେସ୍ ନ ଦେଖିଲେ ମଧ୍ୟ ଚଳିବ, ଠିକ ଅଛି। ଆପଣମାନେ ଫେସଲେସ୍ ଭିଡ଼ିଓ ମଧ୍ୟ ଅପଲୋଡ କରିବେ, ଯାହାକି ସମସ୍ତେ ମଧ୍ୟ ଏଠି ଦେଖିବାକୁ ଭଲ ପାଉଛନ୍ତି, ଯାହାକି ଯୋଉମାନେ ଗାଁରେ ରହୁଛନ୍ତି ସେମାନେ ବହୁତ ଦେଖିବାକୁ ଭଲ ପାଉଛନ୍ତି। ଆପଣମାନେ ଏଇଭଳି ଟପିକ ମଧ୍ୟ ବନେଇ ପାରିବେ, ଠିକ ଅଛି। ତ ଏବେ ଆସିଲା 10 ନମ୍ବର କଣ? Editing tutorial. Editing tutorial କଣ? ଯାହାକି ଫଟୋ କେମିତି ଏଡିଟିଂ କରାଯାଏ, ଭିଡ଼ିଓ କେମିତି ଏଡିଟିଂ କରାଯାଏ, ଭିଡ଼ିଓ କେମିତି କାଟାଯାଏ, ଭିଡ଼ିଓ କେମିତି ଟ୍ରିମ୍ ଲେଫ୍ଟ କରାଯାଏ, କେମିତି ଟ୍ରିମ୍ ରାଇଟ୍ କରାଯାଏ, ଯାହାକି ଆପଣମାନେ ଏଇ ଯାହାକି ଭିଡ଼ିଓ କେମିତି ଏଡିଟିଂ କରାଯାଏ, କି ଫଟୋ କେମିତି କ୍ଲାରିଟି ଆସେ, କି ଏଇ ଭିଡ଼ିଓକୁ କେମିତି କଟାଯାଏ, ଏଇ ଭିଡ଼ିଓ କେମିତି ଆଡ୍ କରାଯାଏ, ଯାହାକି ଭିଡ଼ିଓ ଏଡିଟିଂ ନେଇକି ଆପଣମାନେ ଭିଡ଼ିଓ ଅପଲୋଡ କରିପାରିବେ ବିନା ଫେସ୍ରେ। ଯାହାକି ଏଠି ଆପଣମାନେ ଫେସ୍ ନ ଦେଖିଲେ ମଧ୍ୟ ଚଳିବ, ଆପଣମାନଙ୍କର ଭଏସ ଲଗେଇ ଭିଡ଼ିଓ ଅପଲୋଡ କରିପାରିବେ, ଯାହାକି ଟ୍ରେଣ୍ଡରେ ମଧ୍ୟ ଚାଲିଛି, ଯାହାକି ଆପଣମାନଙ୍କର ବହୁତ ଭ୍ୟୁଜ୍ ଆସିବ, ଚ୍ୟାନେଲ ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଗ୍ରୋଥ ହବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ ନା ମୁଁ ଯୋଉ 10ଟି ଚ୍ୟାନେଲ୍ସ ନେମ୍ କହିଲି? ଆପଣମାନେ ଯଦି ଏଇ 10ଟି ଚ୍ୟାନେଲ ଭିତରୁ କୌଣସି ବି ଗୋଟେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବହୁତ ଜଲ୍ଦି ଚ୍ୟାନେଲକୁ ଗ୍ରୋଥ କରିପାରିବେ ବା ଆପଣମାନଙ୍କୁ ଏଠି ବହୁତ ଭଲ ରେସ୍ପନ୍ସ ମିଳିବ, ଠିକ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ କି ଆପଣମାନେ କୋଉ ଜିନିଷଟା ବୁଝିପାରିଲେନି, ମୋତେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ଆପଣମାନଙ୍କୁ ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଆସି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।